ଦୋଷ କାହାର, ଦିଅ ଉତ୍ତର। ହଁ ଦର୍ଶକ ବନ୍ଧୁ, ପରିବର୍ତ୍ତନଶୀଳ ଏହି ସମାଜର ରୀତିନୀତି, ଚାଲିଚଳନ ଆଜି ଆମର ଭବିଷ୍ୟମାନଙ୍କୁ କୁପଥଗାମୀ କରାଇବାରେ ଲାଗିଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେ କବିତାଟି ହେଉଛି ଏକ ବ୍ୟଙ୍ଗ କବିତା। ଆଉ ଏଇ କବିତାରେ ମୁଁ ବର୍ତ୍ତମାନର ପରିବେଶ ପରିସ୍ଥିତି କିଭଳି ଭାବରେ ଭବିଷ୍ୟମାନଙ୍କୁ ଖରାପ ବାଟକୁ ଟାଣି ନେଉଛି, ତା ଉପରେ ଆଲୋକପାତ କରିଛି। କବିତାର ଶୀର୍ଷକ ହେଉଛି ଦୋଷ କାହାର। ଜେଜେ ଡାକିଦେଲେ ଟିକିମିକିକୁ, ସଜବାଜ ହୁଅ କେଣେ ଯିବାକୁ। ଜେଜେ ଡାକିଦେଲେ ଟିକିମିକିକୁ, ସଜବାଜ ହୁଅ କେଣେ ଯିବାକୁ। କୁହ ତ ମୋତେ, ମୋତେ ଟିକେ ନେବ ତୁମ ସଙ୍ଗତେ। କହିଲା ଟିକି, କହିଲା ଟିକି, ଜାଣିନ କି ଜେଜେ ଏଇ କଥା କି? ନୂଆ ଫିଲ୍ମଟେ ପଡ଼ିଛି ଏବେ, ଦେଖିବାକୁ ଆମେ ଯିବୁ ସରବେ, ଦେଖିବାକୁ ଆମେ ଯିବୁ ସରବେ। ମମି ଓ ଡାଡି ବାହାର କଲେଣି ତାଙ୍କର ଗାଡ଼ି, ମମି ଓ ଡାଡି ବାହାର କଲେଣି ତାଙ୍କର ଗାଡ଼ି। କହିଲେ ଜେଜେ, କେତେ ଫିଲ୍ମ ତ ଦେଖୁଛ, କ'ଣ ସେଥିରୁ ଶିଖୁଛ, କ'ଣ ସେଥିରୁ ଶିଖୁଛ? କହିଲା ମିକି, ମଡର୍ଣ୍ଣ ଡ୍ୟାନ୍ସ ପୂରି ରହିଛି, କି ଫାଇଟିଂ, ଦେଖିଲେ ଜେଜେ ତୁମେ ପରା ବନିଯିବ ଯେ କିଙ୍ଗ, ଦେଖିଲେ ଜେଜେ ତୁମେ ପରା ବନିଯିବ ଯେ କିଙ୍ଗ। ଶୁଣି ଏପରି ମନକୁ ମାରି ଭାବିଲେ ଜେଜ, କାହିଁ ଗଲା ଆମ ପୁରୁଣା ରାଜ୍ୟ, କାହିଁ ଗଲା ଆମ ପୁରୁଣା ରାଜ୍ୟ। ଦାସକାଠିଆ ପୁଣି ରାମଲୀଳା, ଯେଉଁଥିରେ ମଜା ଭରିକି ଥିଲା। ପାଲାର ମଜା ତା ଛନ୍ଦ ଭିତରେ ନ ପଶେ ହେଜା, ପାଲାର ମଜା ତା ଛନ୍ଦ ଭିତରେ ନ ପଶେ ହେଜା। ପୁରାଣକୁ ନେଇ ନାଟକମାନ ବଢ଼ାଉଥିଲା ଯେ କେତେ ତ ଜ୍ଞାନ, ପୁରାଣକୁ ନେଇ ନାଟକମାନ ବଢ଼ାଉଥିଲା ଯେ କେତେ ତ ଜ୍ଞାନ। ସେହି କଥାକୁ ଶିଖୁଥିଲେ ଲୋକେ ଦେଖି ତାହାକୁ, ସେହି କଥାକୁ ଶିଖୁଥିଲେ ଲୋକେ ଦେଖି ତାହାକୁ। କିନ୍ତୁ ସେସବୁ ଆଜି କେଣିକି ଗଲା, ନୂଆ ଯୁଗ ତାକୁ ଉଡ଼ାଇ ନେଲା। ଛୋଟ ପିଲାଏ ରୋମାନ୍ସ କ'ଣ ଶିଖନ୍ତି ସିଏ, ଏ ଫାଇଟିଂ ଛୁଆ ମନେ ଭରେ ବନ୍ଧୁକ ଚଳାଇ, ଆଗାମୀ ଦିନରେ ହେବେ ଯେ କିଙ୍ଗ, ଆଗାମୀ ଦିନରେ ହେବେ ଯେ କିଙ୍ଗ। ଫିଲ୍ମରୁ ଦେଖି ବେଶ ପୋଷାକ ଝିଅ ଏବେ କୁହେ, ହିରୋଇନ୍ ଭଳି ଛୋଟ କୁର୍ତ୍ତା ସାଙ୍ଗେ ହାଇ ହିଲ୍ ମୋତେ ଆଣିଦିଅ ତ। ପୁଅ କହେ ମୁହିଁ ସାଜିବି ହିରୋ, ମଦମସ୍ତି କରି ପକେଟ ଭରିବି, ବାପ ମା ପଛେ ହୁଅନ୍ତୁ ଜିରୋ, ବାପ ମା ପଛେ ହୁଅନ୍ତୁ ଜିରୋ। ଏପରି ଏମାନେ ହୁଅନ୍ତି କାହିଁ, ନିଜ ପରମ୍ପରା ଛାଡ଼ି ନ ଦେଇ। ଏଇ ସମାଜ ପ୍ରଗତି ପଥରେ ଆଗେଇଛି ପରା, ନୂଆ ଚିନ୍ତାଧାରା ମନରେ ହେଜ, ନୂଆ ଚିନ୍ତାଧାରା ମନରେ ହେଜ। ବାପ ମା ଏବେ କହୁଅଛନ୍ତି, ଖାଦ୍ୟ ପୋଷାକରେ ଆମ ପିଲାମାନେ ଦୁନିଆ ସାଥିରେ ପାଦ ମିଳାଇକି ଚାଲୁଅଛନ୍ତି, ପାଦ ମିଳାଇକି ଚାଲୁଅଛନ୍ତି। ତେବେ ପିଲା ଆମର ଖରାପ ହେବାରେ ଦୋଷ କାହାର? ପିତାମାତା କିବା ଆଜିର ସମାଜ, ପିତାମାତା କିବା ଆଜିର ସମାଜ? ମୋତେ ଟିକେ ଏବେ ଦିଅ ଉତ୍ତର, ମୋତେ ଟିକେ ଏବେ ଦିଅ ଉତ୍ତର। ଅଲେଖ ସ୍ୱାମୀ।